ଏବେ ଯଦି ଦେଖିବା, ଗତ 24 ଘଣ୍ଟାରେ ବୌଦ୍ଧ ଜିଲ୍ଲାରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି 38.5 degree Celsius। ତା ସହିତ 37 ଡିଗ୍ରୀ କିମ୍ବା ତାଠୁ ଅଧିକ ରେକର୍ଡ କରାଯାଇଛି ଝାରସୁଗୁଡ଼ା, ବଲାଙ୍ଗୀର, ଟିଟଲାଗଡ଼ ଏବଂ ବୌଦ୍ଧ ଜିଲ୍ଲାରେ। ଆଉ ମୋଷ୍ଟଲି ଯଦି ଦେଖିବା, ଏବେ ମ୍ୟାକ୍ସିମମ୍ ଟେମ୍ପରେଚରର ସିଚୁଏସନ୍ କୋଷ୍ଟାଲ ଓଡ଼ିଶାରେ ନର୍ମାଲ ରହିଛି, ଇଣ୍ଟେରିୟର ଓଡ଼ିଶାରେ ମୋଷ୍ଟଲି ନର୍ମାଲ ରହିଛି, କିନ୍ତୁ ଗୋଟେ ଦୁଇଟା ଜାଗାରେ ଏବଭ ନର୍ମାଲ ବି ରହିଛି। ଆଉ ମିନିମମ୍ ଟେମ୍ପରେଚର କୋଷ୍ଟାଲ ଓଡ଼ିଶାରେ ନର୍ମାଲ ରହିଛି ଆଉ ଇଣ୍ଟେରିୟର ଡିଷ୍ଟ୍ରିକ୍ଟରେ ବି ନର୍ମାଲ, ତା ସହିତ ଗୋଟେ ଦୁଇଟା ଜାଗାରେ ଏବଭ ନର୍ମାଲ ରେକର୍ଡ କରାଯାଇଛି। ଆଗାମୀ 5 ଦିନ ପାଇଁ ଯଦି ଦେଖିବା, ଟେମ୍ପରେଚର ଗ୍ରାଜୁଆଲି, ସ୍ଲୋଲି, ଧୀରେ ଧୀରେ ମ୍ୟାକ୍ସିମମ୍ ଟେମ୍ପରେଚର ବଢ଼ିବାର ସମ୍ଭାବନା ରହିଛି। ଆଗାମୀ 5 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ କିଛି କିଛି ଜାଗାରେ ଟେମ୍ପରେଚର, ଦିନ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ତା ସହିତ ଆମେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛୁ, ଇସ୍ୟୁ କରିଛୁ 14 ତାରିଖ ଆଉ 15 ତାରିଖ ପାଇଁ, 13 ତାରିଖ ଆଉ 14 ତାରିଖ ପାଇଁ। 13 ତାରିଖ ପାଇଁ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ ଆଉ ସୋନପୁର ଜିଲ୍ଲା ପାଇଁକା ଏବଂ 14 ତାରିଖ ପାଇଁକା ବି ସେମ୍ ଡିଷ୍ଟ୍ରିକ୍ଟ ପାଇଁକା ଦିଆଯାଇଛି, ଯେମିତିକି ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ ଆଉ ସୋନପୁର ଜିଲ୍ଲାରେ ଗୋଟେ ଦୁଇଟା ପକେଟ୍ସରେ ହେଇପାରେ, ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। ତା ସହିତ ଯଦି ଦେଖିବା, ଏବେ ଯେମିତି ତାତି ଟେମ୍ପରେଚର ବଢ଼ି ଚାଲିଛି, ଆଗାମୀ 5 ଦିନ ଭିତରେ କିଛି କିଛି ଷ୍ଟେସନରେ 40 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଟିକେ ଅଧିକ ରେକର୍ଡ ହେଇପାରେ।
ମ୍ୟାଡ଼ାମ୍, ଯେତେବେଳେ ହିଟ୍ ୱେଭ୍ ଅଛି ବୋଲି ଯେଉଁ କହୁଛନ୍ତି 13 ଆଉ 14ରେ, ସେତେବେଳେ କେତେ ତାପମାତ୍ରା ରହିବ ଆଉ କେମିତି ଖରାର ପ୍ରଭାବ ରହିବ, ହ୍ୟୁମିଡ଼ିଟି ତା ସହିତ ରହିବ ନା ନାହିଁ, କେମିତି?
13 14ରେ ମୋଷ୍ଟଲି ଆମର ଯେଉଁ ଇଣ୍ଟେରିୟର ଓଡ଼ିଶାରେ ଆମେ ଯେଉଁ ଦେଇଛୁ ତାପମାତ୍ରା, ହ୍ୟୁମିଡ଼ିଟି କମ୍ ରହିବ ଆଉ ତାପମାତ୍ରା ମୋଷ୍ଟଲି କିଛି କିଛି ଜାଗାରେ ନର୍ମାଲ ରହିପାରେ ଆଉ ଗୋଟେ ଦୁଇଟା ଜାଗାରେ ଏବଭ ନର୍ମାଲ ରହିପାରେ ଆଉ ଗୋଟେ ଦୁଇଟା ଜାଗାରେ ବି ହିଟ୍ ୱେଭ୍ ହେବାର ସମ୍ଭାବନା। ଯେଉଁ ହିଟ୍ ୱେଭ୍ କଣ୍ଡିସନ ଆମେ ଦେଉଛୁ, ୟେଲୋ ୱାର୍ଣ୍ଣିଂ ଦେଉଛୁ, ଲୋକମାନଙ୍କୁ ଟିକେ ସଜାଗ ସତର୍କ ରହିବା ପାଇଁ ପଡ଼ିବ। ବେଶୀ ଖରାରେ ବେଶୀ କାମ ନ କରିବାଟା ଭଲ ଆଉ ବେଶୀ ସମୟ ଖରାରେ ନ ରହିବାଟା ଭଲ। ଯଦି ବହୁତ ଇମର୍ଜେନ୍ସି ଅଛି, କାମ କରିବାର ଅଛି ଖରାରେ, ତେବେ ପଗଡ଼ି, ଖରାରେ ଯିବାର କୋଉଠିକି ଅଛି, ଜଣେ ଜଣଙ୍କର ବହୁତ ମାନେ ଅର୍ଜେଣ୍ଟ ଥାଏ, ହେଲେ ପଗଡ଼ି ବାନ୍ଧିକି କି ଛତା ୟୁଜ୍ କରି, ଚଷମା, ଯେଉଁ ଗ୍ଲାସ୍, ସନଗ୍ଲାସ୍ ପିନ୍ଧିଲେ ଭଲ। ମୋଷ୍ଟଲି ଲୁଜ୍ କଟନ୍ କ୍ଲଥ୍, ମାନେ କପଡ଼ାର ଡ୍ରେସ୍ ଆଉ ଢିଲା ଡ୍ରେସ୍ ପିନ୍ଧିବେ, ଯେମିତିକି ଭେଣ୍ଟିଲେସନଟା ଠିକ୍ ରହିବ, ବଡି ଡିହାଇଡ୍ରେଟ୍ ହେବ ନାହିଁ।